ଆରମ୍ଭ ହେଲା 5G ଯୁଗ। ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ, କହିଲେ ଆସିଲା ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଶକ୍ତି। ଡିଜିଟାଲ ଇଣ୍ଡିଆକୁ ମିଳିଲା ସଫଳତା। ସ୍ୱଳ୍ପ ସମୟରେ ଖୋଲିବ ୱେବ୍ ପେଜ୍। 1 ସେକେଣ୍ଡରେ ନେଟୱାର୍କ ସ୍ପିଡ୍ 20 ଜିବି। ଦିଲ୍ଲୀ, ବାରାଣସୀ ସମେତ 8ଟି ସହରରେ ମିଳିଲା ସେବା 5G internet. ବିଭିନ୍ନ ସହରର ପିଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ହେଲେ ସ୍ଥାନ ପାଇଲେନି ଓଡ଼ିଶାର କୌଣସି ସହର। ସେପଟେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ସ୍କୁଲ ପିଲା ଦେଖିଲେ 5G demo. ନଡ୍ଡାଙ୍କ ଗସ୍ତ ପରେ ବିଜେପି ବିଜେଡି ବୟାନବାଜି। ବିରୋଧୀ ଦଳ ନେତା କହିଲେ 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା, ହେବନି କୌଣସି ବୁଝାମଣା। ବିଜେଡିର ଜବାବ, ଓଡ଼ିଶାକୁ କରିବୁ ବିଜେଡିମୟ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଡିସିପି ଅଫିସ ଘେରାଉ କଲା ବିଜେପି। ଅଡିଓ କ୍ଲିପ୍ର ଯାଞ୍ଚ କରାଯାଉନଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ମୃତ୍ୟୁ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଗଲେ 5 ଜଣ ଦାୟୀ ରହିବେ ବୋଲି କହିଥିଲେ ଧର୍ମେନ୍ଦ୍ର। ରହିଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନାଁ। ଆଜି ମଣ୍ଡପରେ ଷଷ୍ଠୀ ପୀଠରେ ମାଙ୍କ ମହାସପ୍ତମୀ ପୂଜା। କରୋନା କଟକଣା ଜମିଥିବାରୁ ଜମିବ ପୂଜା ମଣ୍ଡପରେ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଟକିବେ ମା। ସେପଟେ କଟକ ଖାନନଗରରେ ଟଙ୍କା ନେଇ ଚାଲିଗଲେ ପଶ୍ଚିମବଙ୍ଗ କାରିଗର।